ନମସ୍କାର, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ନୂଆ ଭ୍ଲଗ୍ସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ଶାନ୍ତିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଗୋଟିଏ ନୂଆ ଭ୍ଲଗ୍ସ ଆଣିଛି। ଆକ୍ଚୁଆଲି ବହୁତ ଆଜି ମୁଁ ଖୁସି ଅଛି, ବହୁତ ବହୁତ ଖୁସି ଅଛି, କାରଣ ମୋର ଆଜି ଗୋଟେ ନୂଆ ଫୋନ୍ ଆସିଛି। ଫୋନ୍ଟା ଆକ୍ଚୁଆଲି ଆପଣ ଦେଖନ୍ତୁ, ତା କମ୍ପାନୀ ଆକ୍ଚୁଆଲି ସାମସଙ୍ଗ କମ୍ପାନୀର ଇଏ ଗ୍ୟାଲେକ୍ସି A1450। ତ ଫୋନ୍ଟା ବହୁତ ବଢ଼ିଆ। ମୁଁ ଆର ଅନବକ୍ସିଂ କରିକି ଦେଖେଇବି, ତ ଚାଲନ୍ତୁ ଦେଖିବା। ଫୋନ୍ଟି ଗ୍ୟାଲେକ୍ସି A1450, ବହୁତ ବଢ଼ିଆ ମୋବାଇଲଟେ। ମୁଁ ଆକ୍ଚୁଆଲି ଆର କୋଡ଼ଟା ଦେଖିଦେଇଥିଲି, ଭଲ ଲାଗିଥିଲା ମୋତେ ଆକ୍ଚୁଆଲି ଡେମୋଟା, ଏବଂ ମୁଁ ମୋବାଇଲରେ ସର୍ଚ୍ଚ କରିଥିଲି ୟୁଟ୍ୟୁବରେ, ଭଲ ମୋବାଇଲଟେ। ତ ଚାଲନ୍ତୁ ଅନବକ୍ସିଂ କରିବା। ଫାର୍ଷ୍ଟ ମୁଁ ଟିକେ ଖୋଲିଦିଏ। ଟାନ୍। ତ ଫୋନଟା ଦେଖନ୍ତୁ, ଏ ଦେଖନ୍ତୁ ଫୋନଟି, ଦେଖନ୍ତୁ ଫୋନଟି। ମୁଁ ପୁରା ଖୋଲି ଦଉଛି ଫୋନଟି ଏମିତି। ତାର ଆକ୍ଚୁଆଲି ଫିଚର ମୁଁ କହିଦେଉଛି। ଆକ୍ଚୁଆଲି ୟାର ବ୍ୟାକ୍ କ୍ୟାମେରାଟା 50 ମେଗା ପିକ୍ସେଲର, ଆଗଟା ହେଉଛି ତା ଫ୍ରଣ୍ଟ କ୍ୟାମେରା 13 ମେଗା ପିକ୍ସେଲର। ଆଉ ବ୍ୟାଟେରୀ କ୍ୱାଲିଟି ଭଲ ଅଛି, ବ୍ୟାକଅପ୍ ବି ଭଲ ଦେବ, ଆଉ ଫାଷ୍ଟ ଚାର୍ଜିଂ ଅଛି। ଆଉ ସ୍କ୍ରିନ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ବଡ଼ ହେଇଛି। ତ ନିହାତି ମୋତେ ଲାଗୁଛି ତ ଭଲ ମୋବାଇଲଟେ, ତ ଆପଣ ନିହାତି କିଣନ୍ତୁ। ଆଉ ଯଦି ଆର ଡେସ୍କ୍ରିପସନ୍ ଲିଙ୍କ୍ ଦରକାର, ମୁଁ ବି ରଖିଦେବି, ଆପଣମାନେ ଚେକ୍ କରିପାରିବେ। ତ ଗାଇଜ୍, ଆପଣମାନେ ତ ଫୋନ୍ ବିଷୟରେ ଜାଣିଲେ। ମୁଁ ଆହୁରି ଭଲସେ ଆକ୍ଚୁଆଲି ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ଯଦି ଚାହିଁବେ ତାକୁ କିଣିବା ପାଇଁ ଏବଂ କିଣିପାରିବେ। ଭଲ ଫୋନ୍ଟେ। ଯେଉଁମାନେ ନୂଆ ନୂଆ ଭିଡ଼ିଓ ବନଉଛନ୍ତି, ତ ଭଲ ଫୋନ୍ଟା ମୋତେ ତ ଲାଗୁଛି ଭଲ। ମୁଁ ଭିଡ଼ିଓ ସୁଟ୍ କରିନାହିଁ, ଏବେ ସେଇଥିରେ ସୁଟ୍ କରିବି। ତ ଦେଖିବା କେମିତି ଆସୁଛି, ତା କ୍ୟାମେରାଟା କେମିତି କ୍ୱାଲିଟି ଆସୁଛି। ମୋତେ ଲାଗୁଛି ଭଲ ଆସିବ। ତ ଆକ୍ଚୁଆଲି ଗୋଟେ କଥା ହେଉଛି ଗାଇଜ୍, ମୁଁ ବହୁତ ଆକ୍ଚୁଆଲି ଦୁଃଖୀ ଅଛି, କାରଣ ଆମର ଟିକେ ଫାଇନାନ୍ସିଆଲ ଟିକେ ଷ୍ଟ୍ରଙ୍ଗ ନାହିଁ, ତ ଆର୍ଥିକ ପରିସ୍ଥିତି ଭଲ ନାହିଁ। ତଥାପି ମୋ ବୋଉ ଆଉ ମୋ ୱାଇଫ୍, ମୋ ସ୍ତ୍ରୀ, ତ ସିଏ ଯାହା ଗୋଟେ ସରପ୍ରାଇଜ ମୋତେ ଦେଲେ, ମୋତେ ବହୁତ ଖୁସି ଲାଗିଲା। ଆଉ ତେଣୁ ମୁଁ ମୋର ସବୁ କ୍ରେଡିଟ୍ ମୋ ବୋଉକୁ ଦେବି। ଆକ୍ଚୁଆଲି ବୋଉଙ୍କ ପାଇଁ ଏତିକି କିଛି, ବୋଉ ସବୁବେଳେ ମୋତେ ସପୋର୍ଟ କରନ୍ତି, ସବୁ କାମରେ ସପୋର୍ଟ କରନ୍ତି। ତାଙ୍କର ଯେ ମୋ ପୁଅକୁ ଯାହା କରନ୍ତୁ ବାସ୍ କରନ୍ତୁ, ଭଲସେ କରନ୍ତୁ, ଆଉ ଯେମିତି ପୁରା ଜିତିବା ପର୍ଯ୍ୟନ୍ତ ସେ କାମରେ ଲାଗିଥାନ୍ତୁ। ତ ବୋଉକୁ ପଚାରିବା ବର୍ତ୍ତମାନ। ବୋଉ, କ'ଣ କହିବ କୁହ?
ହଁ, ତାର ଗୋଟେ ବହୁତ ଇଚ୍ଛା ଥିଲା ଗୋଟେ ଫୋନ ଆଣିବାକୁ। ଆଉ ସେ ଏଇଥିରେ ଯୋଉ ଭିଡ଼ିଓ କରୁଥିଲା, ତାର କ୍ଲିୟର ଆସୁନଥିଲା। ମୁଁ ତାକୁ କହିଥିଲି, ହଉ ବାପା, ଦେଖିବା, ସୁବିଧା କରିକି ଦେବି। ଆଉ ତାକୁ ଏଇ ଦେଲେ, ଗୋଟେ ସରପ୍ରାଇଜ ଦେଲି। ଆପଣମାନେ ତାକୁ ହେଲ୍ପ କରନ୍ତୁ, ବହୁତ ବହୁତ ସପୋର୍ଟ ଦିଅନ୍ତୁ, ଆଉ ମୋ ପରିବାର ପାଇଁ ଭଲ ପାଆନ୍ତୁ ପରିବାର।
ତ ଏମିତି ବୋଉଟା ଆକ୍ଚୁଆଲି ତାଙ୍କୁ ଟିକେ ଲାଜ ଲାଗୁଛି, ସେ କେବେ କ୍ୟାମେରା ଆସିନାହାନ୍ତି, ତ ସେଥିପାଇଁ ତ ଟିକେ ମ୍ୟାନେଜ ଭାଇ କରିନେବେ। ଦେଖନ୍ତୁ, ମାକୁ କିଏ ଭଲ ନ ପାଏ? ମୁଁ ମୋ ବୋଉକୁ ବହୁତ ଭଲ ପାଏ। ସତ କଥା କହିବାକୁ ଗଲେ ମୋ ବାପା ବୋଉ
ସିଏ ମୋ ପୁଅ ହେଲେ ମୋର ଫ୍ରେଣ୍ଡ, ସବୁ କିଛି। ମୁଁ ତାଙ୍କର ଫ୍ରେଣ୍ଡ, ମମି, ପ୍ୟାରେଣ୍ଟ, ସବୁ କିଛି।
ବାସ୍, ସିଏ ହଉଛି ତାଙ୍କ ଫ୍ରେଣ୍ଡ, ମା ହଉଛି ତାଙ୍କର friend।
ତାଙ୍କୁ ହାପିରେ ମୁଁ ହାପି।
ଆଉ କଣ?
ଆଉ ସିଏ ଭଲ ରହିଲେ ମୁଁ ଭଲ।
ଆଉ କଣ? ଆଉ
ମୋ ହଜବେଣ୍ଡ ତ ନାହାନ୍ତି, ମୋ ପୁଅ ବୋହୂ ହିଁ ମୋର ସବୁ କିଛି।
ଆଉ ତ ଏମିତି ଆକ୍ଚୁଆଲି କହିବାକୁ ଗଲେ ମତେ ବହୁତ ଦୁଃଖ ଲାଗୁଛି, କାରଣ ମୋ ବାପା ଗଲା ପରେ ସବୁ କିଛି ଆମ ବୋଉ। ମୁଁ ବୋଉ ଛୋଟବେଳୁ ବହୁତ ଭଲ ପାଏ ସବୁ, ଇଭିନ୍ ମୁଁ କଣ, ମୋ ଘରର ସମସ୍ତେ ଭଲ ପାଆନ୍ତି। ମୋର ଛୋଟିଆ ପୁଅ ସୁକୁଟା, ସିଏ ବି ବହୁତ ଭଲ ପାଏ, ତା ଜେଜେମାକୁ ବହୁତ ଭଲ ପାଏ। ତ ଏମିତି ଆଉ କଣ, ଆକ୍ଚୁଆଲି ଆଉ ଗୋଟେ କଥା ମତେ ବହୁତ ଖୁସି ଲାଗେ ଯେ ଯେତେବେଳେ ମୁଁ ପ୍ରତ୍ୟେକ ଦିନ ଦେଖେ କେହି କେହି ନୂଆ ନୂଆ ସବସ୍କ୍ରାଇବର ଯୋଡ଼ନ୍ତି, ଆକ୍ଚୁଆଲି କହିବାକୁ ଗଲେ ମତେ ବହୁତ ଖୁସି, ବହୁତ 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 ଖୁସି ଲାଗେ। କାରଣ ଆକ୍ଚୁଆଲି ମୁଁ କହିବାକୁ ଗଲେ ସବସ୍କ୍ରାଇବର ଆକ୍ଚୁଆଲି ଜଣେ ଜଣେ ସବସ୍କ୍ରାଇବର ଆକ୍ଚୁଆଲି ସବସ୍କ୍ରାଇବର ନୁହନ୍ତି, ସେମାନେ ଆକ୍ଚୁଆଲି ମୋ ପରିବାର। ଆଉ ସବୁବେଳେ ମୁଁ ବହୁତ ତାଙ୍କୁ ଭଲ ପାଏ, ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦିଏ ଯେ ମୋତେ ସେମିତି ମୋଟିଭେଟ୍ କରନ୍ତୁ। ଆଉ ଯେତିକି ଦିନରେ ବି ମୁଁ ଚ୍ୟାନେଲ ଖୋଲିଛି, ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ମୁଁ ବହୁତ ଖୁସି, ଏତେ ଖୁସି ଯେ ମୁଁ ମୋ ଜୀବନରେ ଏତେ ଖୁସି ହେଇନି। ମୋ ବାହାଘର ବେଳେ ବି ମୁଁ ଏତେ ଖୁସି ନହେଇଥିଲି ଯେତିକି ମୋ ସବସ୍କ୍ରାଇବର ମାନଙ୍କୁ ଦେଖିକି ଖୁସି ହେଲି। ତ ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ସପୋର୍ଟ ପାଇଲେ ମୁଁ ବି କିଛି ହେଇପାରିବି। ଆକ୍ଚୁଆଲି ଆମ ପରିସ୍ଥିତି ଆକ୍ଚୁଆଲି ଭଲ ନାହିଁ। ନୂଆ ନୂଆ ଘର ବନେଇଛି, ବାପା ଚାଲିଗଲେ, ତ ଯାହା ବି ବାପା ରଖିଥିଲେ କିଛି ସେଭିଙ୍ଗସ୍, ତ ଏଇ ଘର ପାଇଁ ଆମେ ସବୁ ଲଗେଇଦେଲେ। ମୁଁ ଘର ଭିଡ଼ିଓ ବି ଦେବି ଆଗକୁ, ତ ଆପଣମାନେ ଦେଖିପାରିବେ ଘର ଭିଡ଼ିଓ। ତ ଏମିତି ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ସବସ୍କ୍ରାଇବ କରିଦେବେ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ଗୋଟେ ଛୋଟ ଲାଇକ୍ଟେ କରିଦେବେ, କାରଣ ଆପଣ ଲାଇକ୍ କଲେ ମୋତେ ବହୁତ ଭଲ ଲାଗେ। ତ ଏମିତି ସପୋର୍ଟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।